ତିନୋଟି ପ୍ରକୃତିରୁ ସୃଷ୍ଟି ହେଇଛି, ପ୍ରକୃତିର ଢାଞ୍ଚା, ପ୍ରକୃତି ଯାହା ଉପରେ ବଞ୍ଚିଛି, ଇଏ ତିନୋଟି କଥା ପ୍ରକୃତିର ତାର ସ୍ଥିତି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାଜନକର କଥା। ଭୂମି ପୁନର୍ସ୍ଥାପନ ଚଳିତ ବର୍ଷର ଗୋଟିଏ ବିଷୟ, ଥିମ୍ ବୋଲି ଆମେ ଯାହାକୁ କହୁଛେ। ଆଉ ଗୋଟିଏ ହେଉଛି ମରୁସ୍ଥଳୀକରଣ। ଯେମିତି ମରୁଭୂମି ଏତେ ବିସ୍ତୃତ ଭାବରେ ବଢ଼ୁଛି, ତ କିପରି ଭାବରେ ମରୁଭୂମିକୁ ଅଟକା ଯାଇପାରିବ? ତା ଅର୍ଥ କ'ଣ ହେଲା? ବର୍ଷା ଠିକ୍ରେ ହେଉନାହିଁ, ଶୁଖା ପଡ଼ୁଛି, ଦୁର୍ଭିକ୍ଷ ପଡ଼ୁଛି, ଠିକ୍ରେ ବର୍ଷା ନ ହେବା ଯୋଗୁଁ ଚାଷବାସ ହେଇପାରୁନାହିଁ। ଏବଂ ତୃତୀୟଟି ନିଆଯାଇଛି ପାଣି। ପାଣିର ନଦୀମାନଙ୍କରେ ଯେଉଁ ପାଣିର ସ୍ତର ହ୍ରାସ ପାଇବା, ସମୁଦ୍ରରେ ପାଣିର ସ୍ତର ହ୍ରାସ ପାଇବା, ବିଶେଷ ଭାବରେ ଇଏ ଯେଉଁ ଭୂଜଳ ଅଛି, ଭୂଜଳର ପତନ ହ୍ରାସ ପାଇବା।